କେସ୍ ବିଷୟରେ କି ସୁପ୍ରିମକୋର୍ଟର ଭର୍ଡିକ୍ଟ ବିଷୟରେ କି ସୁପ୍ରିମକୋର୍ଟର ଅର୍ଡର ବିଷୟରେ ମୋତେ କିଛି ଜଣା ନାହିଁ।
ସାର୍, ଏ ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଆପଣ ସୁପ୍ରିମକୋର୍ଟ ଯାଇଥିଲେ ନା ଯାଇନଥିଲେ?
ଦୁର୍ବ୍ୟବହାର କିଏ କରିଛି? ସେ ଦୁର୍ବ୍ୟବହାର ମୋ ନାଁରେ ଅଭିଯୋଗ ତ ସେ ପୋଲିସ ଥିଲା ବୋଲିକି, ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ଟେ ମୋ ନାଁରେ କରିଥିଲେ।
ନାଇଁ, ଅଭିଯୋଗ ଯାହା ବି ହେଇଥିଲା ଆପଣଙ୍କ ନାଁରେ। ହଁ, ଏ ଘଟଣାରେ ବେଲ୍ ପାଇଲେଣି ଆପଣ, ଆଣ୍ଟିସିପେଟରୀ ବେଲ୍ଟା?
ବେଲ୍ ତର ପ୍ରଶ୍ନ ଉଠୁନାହିଁ। ମୋ ନାଁରେ କେସ୍ ଦେଇଛନ୍ତି କି ନାହିଁ ଯେ ମୁଁ ଜାଣିନାହିଁ, ତ ବେଲ୍ କେମିତି ମୁଁ ନେଇଯିବି?
ଆଚ୍ଛା, ଆପଣ ସୁପ୍ରିମକୋର୍ଟ ବି ଆବେଦନ କରିନାହାନ୍ତି ସୁପ୍ରିମକୋର୍ଟରେ କୌଣସି ମାମଲା?
ମୁଁ କୋଉ କୋଉ କେସ୍ରେ କେତେ, ମୋ ନାଁରେ 72 କେସ୍, ବିଜେଡି ଦୟାରୁ ମୋ ନାଁରେ 72 କେସ୍। କୋଉ କେସ୍ରେ ବେଲ୍ ଆଣୁଛି, କୋଉ କେସ୍ ବେଲ୍ ହଉନାହିଁ, କିଏ ଯାଇକି କିଏ ଖବର ରଖିଛି ସବୁ କଥା ଗୁଡ଼ାକ।
ନାଇଁ, ନିକଟରେ ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହେବାର ଅଛି। ଆମେ ବି ଚାହୁଁଛୁ ଗୋଟେ ମନ୍ତ୍ରୀ ଆମର ଏରିଆରୁ ରୁହନ୍ତୁ, ବଡ଼ ମନ୍ତ୍ରୀ, କିନ୍ତୁ ଏମିତିଆ କେସ୍ରେ, ଏମିତିଆ ଘଟଣାରେ ସବୁ ଏ ମେସେଜ।
ଏ କେସ୍ ତ ଗୋଟେ ଉପହାର ସଦୃଶ୍ୟ। ଏମାନେ ବିଜେଡି ବାଲେ ମତେ ଟର୍ଚର କରିବା ଲାଗି କେସ୍ ଦେଇଥିଲେ, ଟର୍ଚର କରିବା ଲାଗି କେସ୍ ଦେଇଥିଲେ। ସେଟାକୁ ଯଦି ବିଜେପି ଧରିବ କେସ୍ ବୋଲିକରି ତ ତାର ଉପାୟ କିଛି ନାହିଁ ନା। କଥା ହେଲା ମୁଁ ମନ୍ତ୍ରୀ ହେବା ପାଇଁ ଲାଳାୟିତ ନୁହେଁ, ଏକ। ଦୁଇ ନମ୍ବର କଥା ହେଲା ଯେ ଏ କେସ୍ ସହିତ ମନ୍ତ୍ରିମଣ୍ଡଳର କୌଣସି ସମ୍ପର୍କ ନାହିଁ। କେସ୍ କାହା ନାଁରେ ନାହିଁ, କେସ୍ ଯାହାର ନାଁରେ ନାହିଁ ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କେସ୍ ହବ, ଓପୋଜିସନ ପାର୍ଟିରେ କେସ୍ ହବ। ମୋର କକା ନାଁରେ ବି କେସ୍ ହେଇଯାଇଛି।
ସେତେବେଳେ ତ ଦଳୀୟ କାର୍ଯ୍ୟକ୍ରମରେ ଆପଣ ଯାଇଥିଲେ, ଯୋଉ କେସ୍ କଥା କୁହାଯାଉଛି।
ଦଳୀୟ କାର୍ଯ୍ୟକ୍ରମଟା କ୍ରିମିନାଲ, ଆପଣ ପୋଲିସ ସହିତ ସଂଘର୍ଷ ହବ, ପୋଲିସ ସେଟାକୁ ତମ ଦେଖ ଗଭର୍ଣ୍ଣମେଣ୍ଟ ୱାର୍କିଂରେ ଡିଷ୍ଟର୍ବାନ୍ସ, ପୋଲିସକୁ ଆଟାକ୍, 307 ଏଇଟା ଦେଇଦବ ଓପୋଜିସନ ପାର୍ଟିକୁ।
ତେଣୁ
ତ ସେ 307 ତ ସେ ଜାଗାରେ ଲାଗିବାର କଥା ନୁହେଁ ନା।
ଏକ ରାଜନୀତି ସୃଷ୍ଟି କରାଯାଇଥିଲା କି ଆପଣଙ୍କ ବିରୁଦ୍ଧରେ?
ଦଳ
ସବୁ ଗୁଡାକ ରାଜନୀତି ହେଲା। ତାର ଭିତରୁ ଏବେ 8ଟା 10ଟା କେସ୍ ଖାରଜ କରିସାରିଲେଣି ମାଜିଷ୍ଟ୍ରେଟ ମାନେ। ବୋଧହୁଏ ଆଉ 3-4 ମାସ ଭିତରେ ସବୁ କେସ୍ ଗୁଡାକ ମାଜିଷ୍ଟ୍ରେଟ ତାଙ୍କର ତରଫରୁ ଖାରଜ କରିବେ।
ସାର୍, ଇଏ ଘଟଣା, ଏ ସବୁ ଘଟଣା ଦଳ ସପୋର୍ଟ କରୁଛି ଆପଣଙ୍କୁ?
ଦଳ ବୋଇଲେ କିଏ? ମୁଁ ତ ଦଳ, ଆଉ ଦଳ ବୋଇଲେ କିଏ? ଏଇଟା ମୋର ଉଦାହରଣଟା ହିଁ ଉଦାହରଣ। ମୋର ଉଦାହରଣ ମୁଁ ଯାହା କରିଥିଲି, ଯଦି ଗୋଟେ ପୋଲିସ ଜଣେ ସାଧାରଣ ଜନତାକୁ ବାଡ଼େଇବ, ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। ମୁଁ ଏଇଟା ଏବେ ବି କହୁଛି, ପୋଲିସ ମାରିବ ଆଉ ଆମେ ଦେଖୁଥିବୁ, ଏଇଟା ହେଇପାରିବନି।
ବିଧାନସଭାରେ ନେଇ ଗୋଟେ ବିଲ୍ ଆସୁ ଏବଂ ଗୋଟେ ନିୟମ ହଉ ଯେ ପୋଲିସ।
ମୁଁ ଏକୁଟିଆ ହେଇଗଲେ ନିୟମ ହେଇଯିବ।
ନାଇଁ, ଆସୁ, ଆପଣ ତ ସରକାରୀ ଦଳର ଲୋକ।
ହଁ, ସରକାରୀ ଦଳର ଲୋକ ନୁହେଁ। ଯେ ପୋଲିସ ବନ୍ଧୁକ ଗୋଟେ ଧରିଛି ବୋଲି ଦାଦାଗିରି ଦେଖେଇବ, ଏଇଟା ତ ମୁଁ ଟଲରେଟ୍ କରିପାରିବି।